Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ଶନିବାର। ତ ସକାଳୁ ସକାଳୁ ମୋର ଯେମିତିକି ଟିଫିନ୍ ରହେ, ତ ମୁଁ ସବୁ ଆରମ୍ଭ କରିଦେଇଛି। ତ ସାନ ଝିଅ ନବ ଟିଫିନରେ ଖାଇବ ଏମିତି ସବୁ। ତ ଭଜା ଭଜି ଷ୍ଟାର୍ଟ ହେଇଯାଇଛି। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ତାଠାରୁ ଅଧିକ ଭଲ ଲାଗିବ, ତାହେଲେ ଗୋଟେ ଲେଖା ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ବ୍ଲଗ୍ ଟିକେ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ତ କେମିତି ଭଜା ଭଜି ସବୁ ଚାଲିଛି ମୋର। ତ ବିନା ଆଳୁରେ କିନ୍ତୁ ମୁଁ ଜହ୍ନି ଭାଜିଛି, ଯେହେତୁ ଆଜି ଆଳୁ ନଥିଲା। ତ ମୋର ଗୋଟେ କଥା ମନେ ପଡ଼ିଲା କି ମୋତେ ମୋ ନଣନ୍ଦେଇ କହିଥିଲେ ଯେ ଯଦି ମିକ୍ସ ଭଜା କରିବ ତ ଟେଷ୍ଟ କିଛି ରହେନି। ମାନେ ମୋ ନଣନ୍ଦେଇ, ମାନେ ମୋ ନଣନ୍ଦଙ୍କ ନଣନ୍ଦେଇ। ତ ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ। ତ ସେ ଛଚିନ୍ଦ୍ରା ଭାଜିଥିଲେ, ସେ ନିଜେ ହିଁ ଭାଜିଲେ। ଆମେ କେହି ଛଚିନ୍ଦ୍ରା ସେତେ ପସନ୍ଦ କରୁନି। ସେ କହିଲେ, ଛଚିନ୍ଦ୍ରା ମୁଁ ଭାଜିଦେବି ଆଉ ଭାଉଜ ତମେ ଟେଷ୍ଟ କରିବ ଆଉ ମୋତେ କହିବ ଯେ କେମିତି ଲାଗୁଛି। ମୁଁ କହିଲି, ଛଚିନ୍ଦ୍ରା ଭଜା ଆମେ ଖାଉନୁ, ଆମକୁ ଭଲ ଲାଗେନି। ତ ସେ ଯେତେବେଳେ ଖାଲି ଛଚିନ୍ଦ୍ରା ଭାଜିଲେ, ମୁଁ କହିଲି, ତା ଦେହରେ ଆଳୁ କାହିଁ? ଆଳୁ ତ ପଡ଼ୁନି। ନା, ଯେଉଁ ଜିନିଷର ଯେଉଁ ଫ୍ଲେଭର୍। ତ ଛଚିନ୍ଦ୍ରା ଦେହରେ ଯଦି ଆଳୁ, ପୋଟଳ, କାଙ୍କଡ଼ ତମେ ମିଶାଇ ଦେବ, ତାହେଲେ ସେ କ'ଣ ଲାଗିବ? ତାର ତ ନିଜସ୍ୱ ସ୍ୱାଦଟା ରହିବନି। ତ ମୁଁ କେବଳ ଛଚିନ୍ଦ୍ରା ଆଉ ପିଆଜ ଭାଜୁଛି, ଆଉ ତେଲ ଟିକେ ଅଧିକ, ସୋରିଷ ତେଲରେ ଭାଜିବେ, ଭାରି ଟେଷ୍ଟ। ଆଉ ମୋର ସେଇ କଥା ବି ମନେ ପଡ଼ିଗଲା। ତ ଆଳୁ ନଥିଲା, ମୁଁ ଭାବିଲି କି ସାନ ଝିଅ କେମିତି କ'ଣ ନେବ। ବାବା ପାଖକୁ ଯା, ବାବା ଦେଇଦେବେ। ବାବା ପାଖକୁ ଯାଉନୁ। ଆଉ ଚେନ୍ଟା ଦିଆହେବ ତ ମୋ ପାଖରେ ଆସି ଠିଆ ହେଇଯାଉଛି। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତ ମୁଁ ତା ବାବା ଅଛନ୍ତି, ଫ୍ରି ଅଛନ୍ତି, ତ ମୁଁ କହିଲି ବାବା ପାଖକୁ ଯା। ଫୋନ୍ ଦେଖୁନାହାନ୍ତି, ଯା। ତ ସିଏ ମୋତେ ତ ସେଇ କଥା ମନେ ପଡ଼ିଲା ଯେ ଆଳୁ ଜମା ନାହିଁ। ମୁଁ ଆଉ ଜାଣିନି, ରାତିରେ ଆଉ ବି ମନ ବି ନାହିଁ ଆଳୁ ପାଇଁ କହିବାକୁ ହଜବେଣ୍ଡକୁ। ତ କ'ଣ ହେଇଛି ନା ଆଳୁ ନାହିଁ, ତ ଖାଲି ଜହ୍ନି ହିଁ ଥୁଆ ହେଇଛି। ତ ଆପଣମାନେ ତ ଜାଣିଥିବେ ପରିବାର ରେଟ୍ କେତେ। ମୁଁ ସେଇ କଥା ମନେ ପଡ଼ିକି ମୁଁ କହିଲି ଦେଖିବା ସାନ ଝିଅ ଖାଉଛି କି ନାହିଁ। କିନ୍ତୁ ଦେଖିଲା ବେଳକୁ ସାନ ଝିଅ ବି ଚାଟି ଚୁଟିକି ଖାଇଲା। ମୁଁ ବି ମୋ ପାଇଁ କିନ୍ତୁ ନଥିଲା। ହଜବେଣ୍ଡ ବି ଖାଇଲେ, ପାଇଲାନି ଯେତିକି ଜହ୍ନି ଥିଲା। କାରଣ ଜହ୍ନି ଆପଣମାନେ ଜାଣିଥିବେ, ଯେତେ ଭାଜିଲେ ବି ସେ ଏତିକି ହିଁ ହେଇଯିବ। ଆଉ ଯଦି ଆପଣମାନେ ଲୁଣ ଏକାଥରେ ପକାଇଦେବେ ଜହ୍ନିକି ଦେଖିକି, ମାନେ ଲୁଣିଆ ହିଁ ହେଇଯିବ। ତ ମୁଁ କ'ଣ କଲି ନା ଜହ୍ନିଟାକୁ ଅଳ୍ପ ଟିକେ ଲୁଣ ପକାଇକି ଆଗ ଇଏ କରିଦେଲି, ତାପରେ ଟିକେ ଟେଷ୍ଟ କଲି, ତ ଲୁଣ କମ୍ ଥିଲା। ପୁଣି ପଛରେ ପୁରା ମାନେ ଜହ୍ନିରୁ ପାଣି ସବୁ ମରିଗଲା ପରେ ତ ପଛରେ ଟେଷ୍ଟ କରିକି ଆଉଥରେ ଜହ୍ନି ମାନେ ଲୁଣ ପକାଇଲି। ତ ଜହ୍ନି ଭଜା ଆପଣମାନେ ବିଶ୍ୱାସ କରିବେନି, ସେଥିରେ ଆଳୁ ପଡ଼ିନଥିଲା, କେବଳ ଜହ୍ନି ଆଉ ପିଆଜ ପଡ଼ିଥିଲା। ଟମାଟୋ ବି ମୁଁ ଆଜି ପକାଇ ନଥିଲି, କାରଣ ଟମାଟୋ ପଡ଼ିଲେ ବି ତାର ଗୋଟେ ଖଟା ଖଟା ଅଂଶ ଆସିବ। ତ ମୁଁ ସେଥିପାଇଁ କେବଳ ଜହ୍ନି ଭଜାଟା କେମିତି ଲାଗୁଛି ସେଇଟା ଟେଷ୍ଟ କରିବି ବୋଲି। ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ସତରେ ବିଶ୍ୱାସ କରିବେନି। କେବଳ କାଙ୍କଣ ଭାଜନ୍ତୁ, କେବଳ ଛଚିନ୍ଦ୍ରା ଭାଜନ୍ତୁ, ଆଳୁ ଜମା ବି ପକାନ୍ତୁନି, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ବାହାରିବ। ତ ଏମିତି କଥା, ବହୁତ ବଢ଼ିଆ ଲାଗିଲା। ଆଉ thank you so much ସେ ମୋ ନଣନ୍ଦେଇକି ଯେ ମୋତେ ଏ ରେସିପିଟା ଶିଖେଇଥିବାରୁ। କିନ୍ତୁ ମୁଁ ଏଇଟା ଜମା ବି ଜାଣିନଥିଲି। ଆମେ ପ୍ରତ୍ୟେକ ଓଡ଼ିଆ ମାନେ କ'ଣ କରନ୍ତି ନା ସବୁ ଜିନିଷରେ ଆଳୁ ମେଞ୍ଚେ ମେଞ୍ଚେ ପକାଇ ଦିଅନ୍ତି, କିନ୍ତୁ ବିନା ଆଳୁରେ ବି ଜହ୍ନି, କାଙ୍କଣ ଏଗୁଡ଼ା ସବୁ ଅଲଗା ଅଲଗା ଭାଜନ୍ତୁ, ତାହେଲେ ଆପଣମାନେ ତା ଟେଷ୍ଟଟା ଜାଣିପାରିବେ। ତ ଯାହାକି ମୁଁ ବି ଆଜି ଜାଣିପାରିଲି। ଆଉ ସେଦିନ ଛଚିନ୍ଦ୍ରା ଭଜା ଆମେ ସମସ୍ତେ ଚାଟି ଚୁଟିକି ଖାଇ ଦେଇଥିଲୁ, ନଣନ୍ଦେଇ ଆମର ଭାଜିଥିଲେ।
ବହୁତ ଟେଷ୍ଟ ହେଇଥିଲା, ପାଇଲାନି ମାନେ ବାଡ଼ିଆ ବାଡ଼ି ଖାଇବା ପାଇଁ। ତ ଏମିତି କଥା। ଆଉ ଆଜି ତ ହେଉଛି ଶନିବାର। ତ କାଲି କିନ୍ତୁ ମୁଁ ବ୍ଲଗ୍ କରିନଥିଲି ଶୁକ୍ରବାର, ଯେହେତୁ ମୋର ଯୋଡ଼େ ବ୍ଲଗ୍ ପଡ଼ିଯାଇଥିଲା, ମାନେ ବୁଧବାରର, ଗୁରୁବାରର। ତ ହଁ, ମୋତେ ଜଣେ ଭାଇ ପଚାରିଛନ୍ତି କି ଗୁରୁବାର ବ୍ଲଗ୍ ମୁଁ ଆଜି ସକାଳେ ହିଁ ପକେଇଛି, ମାନେ ଆଜି ହେଉଛି ଶୁକ୍ରବାର, ମୁଁ ଆଜି ସକାଳୁ ସକାଳୁ ପକେଇ ଦେଇଛି ଯେ କାଶୀ ମାଝି ବୋଲି ଭାଇ। ଭାଇ, ଆପଣଙ୍କୁ ନମସ୍କାର ଆଉ thank you so much. ଆପଣଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ ଭାଇ, କାରଣ ଆପଣ ମୋ ବ୍ଲଗ୍ଟିକୁ ପୁରା ଦେଖୁଛନ୍ତି। ମୁଁ ଏଇଥିରୁ ଜାଣିପାରିଲି, ଆପଣଙ୍କ କମେଣ୍ଟରୁ ମୁଁ ଜାଣିପାରିଲି। ସେ ପଚାରିଛନ୍ତି କି ବ୍ରତ କାହିଁ ପିନ୍ଧି ନାହାନ୍ତି। ତ ବ୍ରତ ପିନ୍ଧି ନଥିଲି କାହିଁକି ନା ମୋର ଯେଉଁ ମାନେ ଦେଖନ୍ତୁ, ଏ ବ୍ଲଗ୍ରେ କିନ୍ତୁ ବ୍ରତ ପିନ୍ଧିଛି। ତ ଦେଖନ୍ତୁ, ଏଇ ଯେଉଁ ବ୍ରତଟା, ତାର ଯେଉଁ ଏଇ ପଛପଟ ଗୋଡ଼ଟା ନା ମାନେ ପୁରା ଖେଞ୍ଚି ହେଇଯାଉଛି, ପଶି ଯାଇଥିଲା, ତ ଖଣ୍ଡିଆ ହେଇଯାଇଥିଲା ଗୋଟେ ଜାଗାରେ। ତ ସେଇଟା ଟିକେ ମାନେ ଶୁଖିବା ପାଇଁ ମୁଁ ତ ସେଥିପାଇଁ ବ୍ରତଟା ଟିକେ କାଢ଼ି ଦେଇଥିଲି। କିନ୍ତୁ ମନ ନଥିଲା ଗୁରୁବାରରେ ଯେ ବ୍ରତ ପିନ୍ଧିବା ପାଇଁ, ସେଇଟା ମୋର ସବୁଠୁ ବଡ଼ ଭୁଲ। ତ ପିନ୍ଧିନଥିଲି। ଆଉ ଆଜି ସକାଳୁ ସକାଳୁ କିନ୍ତୁ ଠାକୁର ପୂଜା ମାନେ କଲା ଭିତରେ ମୁଁ ପିନ୍ଧିଲି। ତ ବ୍ରତଟା ନିହାତି ହାତରେ ରହିବା ଦରକାର। କିନ୍ତୁ ଯେହେତୁ ମାନେ ସେ ଇଏଟା ପଶି ଯାଇଥିଲା, ତାର ଗୋଟେ ଏମିତି ଯେଉଁ ତାର ଥାଏ ବଟମ୍, ଯେଉଁ ତାର ଗୋଟେ ଥାଏ, ଏମିତି ଚିପି ଦେଲେ ଏଇଟା ରହିଯିବ, ତ ସେଇଟା ହିଁ ମୋର ପଶି ଯାଇଥିଲା। ତ ମୁଁ ସେଇଟାକୁ ଶୀତାଳି ଦେଇଥିଲି। ଭାଇ, ଆପଣ କହିଥିବାରୁ ଧନ୍ୟବାଦ, ଆଉ ଆପଣ ଦେଖୁଛନ୍ତି ମୋ ବ୍ଲଗ୍କୁ, ସେଥିପାଇଁ ବି ଧନ୍ୟବାଦ। ତ ଚାଲନ୍ତୁ, ଆଜି ହେଉଛି ଶୁକ୍ରବାର। ତ ଆଜି ବର୍ଷା ପାଗ ପୁରା ଜୋରସୋର ହେଉଛି। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲେଖା ଲାଇକ୍ କରିବେ। ଯଦି ତାଠାରୁ ଅଧିକ ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ଯଦି ତାଠାରୁ ଅଧିକ ଭଲ ଲାଗିବ, ତାହେଲେ ଗୋଟେ ଲେଖା ସେୟାର କରିଦେବେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ, ଆପଣମାନଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ। ତ ଆଉ ସ୍କିପ୍ କରି କରି ଜମା ବି ଦେଖିବେନି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ହଁ, ତ ଲିଟିଲର ଆଜି ଲାଷ୍ଟ ପରୀକ୍ଷା, ମାନେ ମାସିକିଆ ପରୀକ୍ଷା। ତ ଲାଷ୍ଟ ପରୀକ୍ଷା ଆଜି, କିନ୍ତୁ 3:30ରେ ଛୁଟି ହେବ। କାରଣ କ'ଣ କମିଶନର କ'ଣ ଗୋଟେ ଅଛି ପରୀକ୍ଷା, ଏକ୍ଜାମ୍ ଗୋଟେ କ'ଣ ଅଛି, ତାଙ୍କ ସ୍କୁଲରେ ପଡ଼ୁଛି ବୋଧେ ନା କ'ଣ, ସେଥିପାଇଁ ବନ୍ଦ ବାନ୍ଦ କରିଦେବେ ସ୍କୁଲ। ତାପରେ ଏକ୍ଜାମ୍ କ'ଣ କମିଶନର କ'ଣ ଗୋଟେ ଏକ୍ଜାମ୍ ଅଛି, ତ କହିଛନ୍ତି, ମେସେଜ୍ ଛାଡ଼ିଛନ୍ତି। ତ ଆଜି ସେ କିନ୍ତୁ ଭାରି ଖୁସି। ମାନେ 4:30ରେ ଆସେ, 3:30ରେ ଆସିବ, ଭାରି ଖୁସି। ଆଉ ତ ଏମିତି କଥା। ଆଜି ସକାଳୁ ସକାଳୁ କିନ୍ତୁ ପରଟା ହେଲାନି, ଆଜି ରୁଟି ହେଲା। କାରଣ ଜହ୍ନି ଭଜାରେ ସୋରିଷ ତେଲ ମୁଁ ଟିକେ ଅଧିକ ପକେଇଥିଲି, ଟିକେ ଟେଷ୍ଟ ଲାଗିବ ବୋଲି। ସତ ସତ ବି ଟେଷ୍ଟ ଲାଗିଲା। ରୁଟି ଆଉ ଜହ୍ନି ଭଜା ହେଇଥିଲା। ଆଉ ତାପରେ କ'ଣ ହେବ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ ବର୍ଷା ପାଗରେ ମୁଁ କ'ଣ କ'ଣ ବନଉଛି ପୁରା ଦେଶୀ ଷ୍ଟାଇଲରେ।
ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବି ପରିବାପତ୍ର ନେଇ ଆସିଛନ୍ତି, କାରଣ ପରିବା ଆମର କିଛି ବି ନଥିଲା, କେବଳ ଜହ୍ନି ହିଁ ଥିଲା। ମୁଁ ଜହ୍ନି ଆଉ ପିଆଜ ଭାଜିଥିଲି, ଆଳୁ ବି ନଥିଲା। ତ ହଜବେଣ୍ଡ ନେଇ ଆସିଛନ୍ତି। ତ ସବୁକୁ ମୁଁ ଗୋଟେ ବଡ଼ କୁଣ୍ଡରେ, ପ୍ଲାଷ୍ଟିକ୍ କୁଣ୍ଡରେ ପାଣି ପୁରା ଅଧ କୁଣ୍ଡ କରିକି ସବୁ ପରିବାକୁ ପୁରା ଧୋଉଛି। ଲାଷ୍ଟରେ ମୁଁ ଆଳୁକୁ ଧୋଇବି। ତ ସବୁ ପରିବାକୁ ମୁଁ ଧୋଇ ଧାଇକି ତାକୁ କ'ଣ କରିଛି ନା ଫ୍ୟାନ୍ ତଳେ ଗୋଟେ କପଡ଼ା ପକାଇ ଦେଇଛି। ମାନେ ଏଇଟା ଗୋଟେ ମୋର ପୁରୁଣା ନାଇଟି, ଆପଣ ଚାହିଁଲେ ଯାହା ବି ଯେଉଁ ବି କପଡ଼ା ପକାଇ ପାରିବେ। ତାପରେ ସବୁକୁ ପୁରା ଧୋଇ ଧାଇକି ତାକୁ ଥୋଇଦେବେ, ତ କ୍ଲିନ୍ ହେଇଯିବ, ଆପଣମାନଙ୍କୁ ବି ଭଲ ଲାଗିବ। ଯେତେବେଳେ ବି ରୋଷେଇ କରିବେ, ଫ୍ରିଜ୍ରୁ କାଢ଼ିବେ, ତ ସେତେବେଳେ ଭଲ ଲାଗିବ। ଆଉ ଯଦି ନ ଧୋଇକି ଆପଣମାନେ କରିବେ, ତ ଜମା ବି ଭଲ ଲାଗେନି, କେମିତି ଗୋଟେ ଲାଗେ। ସେଇଟା ମୋ ସହିତ ହୁଏ, ତ ସେଥିପାଇଁ ମୁଁ ସବୁ ଧୋଇ ଧାଇକି ଏମିତି ଥୁଏ। ତ ଏଇଠି ସବୁ କିଛି ମୁଁ ଧୋଇ ଧାଇକି ଥୋଇଦେବି। ଲାଷ୍ଟରେ ମୁଁ କ'ଣ କରିବି ନା ଆଳୁଟାକୁ ଧୋଇକି ଥୋଇବି। ତ ଏଇଠି ସବୁ କ'ଣ କ'ଣ ଅଛି, ଆପଣମାନେ ବି ଦେଖନ୍ତୁ।
ତ ଏବେ ବସିଯାଇଛି ମୋର ବେସର ଦିଆ ଭଜା। ତ ଆପଣମାନଙ୍କୁ ଦେଖେଇବି ହଜବେଣ୍ଡ କେତେ ପରିବା ନେଇକି ଆସିଛନ୍ତି। ଆମ ଘରେ ମୁଁ ବୋଧେ ପରିବା ବେପାର କରିବି। ତ ଦେଖନ୍ତୁ କ'ଣ କ'ଣ ପରିବା, ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ମୁଁ କରିଦେଇଛି, ଆଉ ଆପଣମାନେ ବି ଦେଖିଥିବେ। ତ ଏଇଠି ଦେଖନ୍ତୁ ଭୃସଙ୍ଗ ପତ୍ର, ପୋଟଳ, କାଙ୍କଣ ଆଉ ଗୋଟେ କୋବି। ଏଠି ଶାଗ ମୁଁ ବାଛି ବୁଛିକି ପୁରା ଧୋଇ ଦେଇଛି। ଆଉ ଏଠି ଧନିଆ ପତ୍ର, ଏଠି ବାଇଗଣ, ଏଠି କୁନ୍ଦୁରି ଆଉ ଆମର ଯେଉଁ ବିନ୍। ତ ଏଇଠି ଆଳୁକୁ ବି ମୁଁ ଧୋଇ ଧାଇକି ଥୋଇ ଦେଇଛି। ଆଳୁକୁ ଆପଣମାନେ ଭାବୁଥିବେ ଯେ ଧୋଇକି ଥୋଇଲେ ପଚିଯିବ, କେବେ ବି ପଚିବନି। ତ ଆଳୁକୁ ମାନେ ଧୋଇକି କଲେ ଏଇଟା ଭଲ ଲାଗେ। ତ ଆଉ ସେଇଠି ରହିଲା ଆମର ପୋଇ, ଅଦା ଆଉ କାକୁଡ଼ି। ଏଇଠି ଦେଖନ୍ତୁ, ଏଇଠି କାକୁଡ଼ି ଲୁଚି ଯାଉଛି। ତ ଏଇଠି ଆମର କାକୁଡ଼ି ଆଉ ଏଇଠି ଜହ୍ନି, ଏଇଠି ତ ଧନିଆ ପତ୍ର। ଆଉ ତ ସବୁ ଗୁଡ଼ାକ ଧୋଇ ଧାଇକି ମୁଁ ଥୋଇ ଦେଇଛି। ତାପରେ ତାକୁ ମୁଁ ଫ୍ରିଜ୍ରେ, ତାପରେ ଫ୍ୟାନ୍ ବି ଲଗେଇ ଦେଇଛି। ତ ଫ୍ୟାନ୍ ବି ଲଗେଇ ଦେଇଛି ମୁଁ। ତ ଫ୍ୟାନ୍ ତଳେ ଏମିତି ଗୋଟେ କପଡ଼ା ଏମିତି ପକାଇଦେବେ, ତ ତା ଉପରେ ଏସବୁ ପରିବାକୁ ଧୋଇ ଧାଇକି ଥୋଇଦେବେ। ତ ତାପରେ ତାକୁ ଫ୍ରିଜ୍ରେ ଯେମିତି ସେଟ୍ କରିକି ଥୋଇବା କଥା ଥୋଇବେ। ତ ଏମିତି ସବୁ ଥୁଆଥୁଇ ମୁଁ କରିଛି। ତ ଏତେ ସାରା ପରିବା ଆସିଛି ଯେ ଇଚ୍ଛା ହେଉଛି କି ପରିବା ବେପାର କରିବା ପାଇଁ। ତ ମେନ୍ କଥା, ପରିବା ଆଣିବା ଲୋକ ତ ନେଇ ଆସିବେ, କିନ୍ତୁ ତାକୁ ସେଟ୍ ସାଟ୍ କରିକି ଥୋଇଲା ବେଳକୁ ନା ପୁରା ନାକେ ଦମ ହେଇଯିବେ। ତ ସେଇଥିପାଇଁ ମୁଁ ପରିବା ବେପାର କରିବି ବୋଲି ଭାବିଲି। ଆଉ ବ୍ଲଗ୍ ଫ୍ଲଗ୍ କରିବିନି କି ଆଉ ରୋଷେଇବାସ କରିବିନି, କେବଳ ମାର୍କେଟରେ ଯାଇ ପରିବା ବିକିବି।
ଏଇଠି ଦେଖନ୍ତୁ, ମୁଁ ଆସିଯାଇଛି କିଚେନ୍କୁ। ତ ଏଇଠି କିଚେନ୍ରେ ହେଇଯାଇଛି ଆମର କୋଳଥ ଡାଲି। ଯେହେତୁ ବର୍ଷା ପାଗ ହେଇଥିଲା, ତ ଆମ୍ବୁଲ ପଡ଼ିକି କୋଳଥ ଡାଲି କରିବା ପାଇଁ ହଜବେଣ୍ଡ କହିଲେ। ତ ସେପଟେ ମୁଁ କ'ଣ କରିଛି ନା ଚାଉଳ ବାଟିକି ମାନେ ଯେଉଁ ପିଠଉ କରିଛି, ପୋଇ ପତ୍ରର ପିଠଉ।
ଇଏ ହେଉଛି ପୋଇ ପତ୍ରର ପିଠଉ, ବହୁତ ବଢ଼ିଆ ଟେଷ୍ଟ। ଚାଉଳ ବାଟିକି କରିଥିଲି। ଚାଉଳ ତ ଆପଣମାନେ ଜାଣିଥିବେ, ଚାଉଳ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ତ ଏମିତି ବାଟିଣିଟା ବାଟିକି ଥିଲି। ତାପରେ ଏଇ ଯେଉଁ ପୋଇ ଆସିଥିଲା, ତ ପୋଇ ପତ୍ରକୁ ଚୁନ ଚୁନ କରି କାଟିଦେଲି, ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ପକାଇଦେଲି, ବାସ୍ ହେଇଗଲା ପିଠଉ। ବହୁତ ବଢ଼ିଆ ଟେଷ୍ଟ। ଆଉ ମୋର ଫେଭରେଟ୍ ହେଲା ମାନେ ପିଠଉ। ତ ମୁଁ ମୋ ପିଲାବେଳେ ନା ମୋ ବୋଉ ଶିଳରେ ବାଟିକି ପିଠଉ କରେ। ଏଇ ପତ୍ର ମାନେ ପୋଇ ପତ୍ର ବୁଲି ବୁଲିକି ସେ ଗାଁରୁ ଆଣେ। ତ ଆଣିକି ମୋ ପାଇଁ ସେ ପିଠଉ ବନାଏ ଆଉ ମୁଁ ଖାଏ। ଏବେ କିନ୍ତୁ ମୁଁ କିଣିକି ଖାଉଛି, ଆଉ ମାନେ ପୋଇ ପତ୍ର କିଣିକି ଖାଉଛି। ଆଉ ପୁରା ଦେଶୀ ଖାଇବା, ପୁରା ସୁପର ଟେଷ୍ଟି। ତିତିଲି, ବାବା ପାଇଁ ରଖ। ତ ଏଇଠି ଦେଖନ୍ତୁ ଆଜିର ଆମର ଥାଳି, ଭାତ, ତାପରେ ଏଇଟା ହେଉଛି ବୁଲୁ ତାତିଛି। ତ ଏଇଟା ହେଉଛି ଆମର କୋଳଥ ଡାଲି, ଆଉ ଏଇଟା ହେଉଛି ଯେଉଁ ପୋଇ ଆସିଥିଲା, ତ ପୋଇର ମୁଁ ଦୁଇଟା ଆଇଟମ୍ କରିଛି। ତ ଗୋଟେ ହେଉଛି ପୋଇ ବେସର ଦେଇକି ମୁଁ ଏଇଟା କରିଛି ତରକାରୀ ଟାଇପ୍ର, ମାନେ ରାଇ। ତ ପୋଇ, ଜହ୍ନି ଆଉ ଫାଳେ ଆଳୁ ଆଉ ଗୋଟେ କ'ଣ ନା ବାଇଗଣ, ତାକୁ ପକେଇକି ମୁଁ ସେଇ ସୋରିଷ ବଟାକୁ କ'ଣ କଲି, ଯେଉଁ ଏଇ ଆଳୁରେ ଯେଉଁ ସୋରିଷ ବାଟିଥିଲି, ତ ତାକୁ ଟିକେ ରଖିଥିଲି, ତ ତାକୁ ଗୋଟେ ମାନେ ଶୁଖା ଶୁଖାଇକି ଗୋଟେ ରାଇ ଟାଇପ୍ର କରିଦେଲି। ତ ଭାତ, କାକୁଡ଼ି, ଡାଲି, ରାଇ, ଆଉ ଏଇଠି ହେଲା ଆମର ଯେଉଁ କୋଶଳା ଶାଗ ଭଜା, ଆଉ ଏଇଠି ହେଲା ଆମର ପୋଇପତ୍ର ପିଠଉ। ପିଠଉଟି ସରିଯାଇଛି, ତ ମୁଁ ଗୋଟେ ବଡ଼ଟେ କରିଥିଲି, ତା ଦେହରୁ ମୁଁ ଟିକେ ନାକୁ ଆଣିଛି। ଆଉ ଏଇଠି ହେଲା ଆମର ଆଳୁ ଆଉ ପୋଇ ବେସର ଦିଆ ଭଜା। ତ ପୋଇର ତିନିଟା ଆଇଟମ୍ ହେଇଯାଇଛି ପୋଇରେ। ତ ଆଜିର ଖାଇବାଟି ବହୁତ ବଢ଼ିଆ ହେଇଛି। ଆଉ ଆଜି ବର୍ଷା ପାଗକୁ କୋଳଥ ଡାଲି, ହଜବେଣ୍ଡ କହିଲେ କି କୋଳଥ ଡାଲି କର। ତ ଆଜିର ଆଇଟମ୍ଟି ଏଇଆ ଯେ ଭେରି ସିମ୍ପଲ୍, ପୁରା ସିମ୍ପଲ୍ ଗାଉଁଲି ଖାଦ୍ୟ। ଯଦି ଆପଣମାନଙ୍କୁ ଗାଉଁଲି ଖାଦ୍ୟଟି ଭଲ ଲାଗିଥିବ, ତାହେଲେ ଗୋଟେ ଲେଖା ଲାଇକ୍ କରିଦେବେ। ତ ଏବେ ବାଜିଯାଇଛି ପୁରା 6:30, ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି। ତ ଏବେ 6:30 ଯେହେତୁ, ତ ଚାହା ଟାଇମ୍ ବି ହେଇଯାଇଛି। ତ ଏଇଠି ଦେଖନ୍ତୁ ମୋ ଚାହା। ଆଉ ଗୋଟେ ଭଲ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି ଚାହା ପିଇ ସାରିଲେ। ତ ଆଉ ଅଧଘଣ୍ଟା ଛାଡ଼ିକି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷଟେ। ଗାଁ ଗହଳିରେ ବି ମିଳିବା ମହା ମୁସ୍କିଲ, କିନ୍ତୁ ଟାଉନରେ ନା ଆପଣମାନେ ଯଦି ପଇସା ପକେଇବେ ସବୁ କିଛି ମିଳିବ, କେବଳ ବାପା ମାଆଙ୍କୁ ଛାଡ଼ିକି ଆଉ ସବୁ ମିଳିବ। ତ ଚାଲନ୍ତୁ, ଏବେ ଟିକେ ଯାଇ ଏସିରେ ବସିପଡ଼ିବା, ଚାହା ଟିକେ ଟିକେ ପିଇଦେବା। ସାନ ଝିଅ ମୋର ପଳେଇଛି ଟ୍ୟୁସନ୍। ତ କାଲି ରବିବାର ଛୁଟି ଅଛି, ତ ସେ ଆଜି 3:30ରେ ଆସିଥିଲା। ଆଉ ଆଜି ଖାଇ ପିଇ ଦେଇକି ଆମେ ଶୋଇ ପଡ଼ିଥିଲୁ। କେତେ ପ୍ରକାର ହେଇଥିଲା, ପୁରା ଦେଶୀ ଷ୍ଟାଇଲରେ ହେଇଥିଲା। ଭାତ, କୋଳଥ ଡାଲି, ତାପରେ ବେସର ଭଜା। ସେଇ ଆଜି ସବୁ କିଛି ପୋଇରେ ହିଁ ହେଇଥିଲା। ତ ହଜବେଣ୍ଡ କହିଲେ, ଏତେ ପ୍ରକାର ଆଇଟମ୍। ମୁଁ କହିଲି, ସେ ପୋଇରେ ତ ହିଁ ହେଇଛି। ପୋଇ ଆଳୁ ଭଜା, ପୋଇ ଆଳୁରେ ଗୋଟେ ରାଇ, ଆଉ ଗୋଟେ ହେଉଛି ପୋଇ ପିଠଉ। ପୋଇ ପିଠଉ ତ ଆମେ ବଡ଼ ମା ଝିଅ ଆମେ ପୁରା ଦାବି ଦେଲୁ। ଆଉ କାହା ପାଇଁ ନଥିଲା, କେବଳ ଏଡ଼ିକି ପିସ୍ଟେ ଥିଲା ହଜବେଣ୍ଡଙ୍କ ପାଇଁ, ସାନ ଝିଅ ପାଇଁ ବିଲକୁଲ ବି ନଥିଲା। କାହିଁକିନା ପିଠଉ ଆଇଟମ୍ ହେଲେ ନା ଆମେ ସମସ୍ତେ ଚରିଯିବୁ, କେବଳ ହଜବେଣ୍ଡକୁ ଛାଡ଼ି। ତ ଚାଲନ୍ତୁ, ଏବେ ଚାହା ଫାହା ପିଆ ପିଇ ସରିଯାଇଛି। ତ ସାନ ଝିଅ ଆସିବା ଟାଇମ୍ ବି ହେଇଯାଇଛି। ତ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଜିନିଷ ଦେଖେଇବି, ତ ସେଇଟା ଗାଁ ଗହଳିରେ ବେଶୀ ମିଳେ, କିନ୍ତୁ ଏବେକା ଇଏରେ ଗାଁ ଗହଳିରେ ମିଳିବା ବି ମହା ମୁସ୍କିଲ ହେଇଗଲାଣି। ଗାଁ ଗହଳିରେ ବି ବେଶୀ ଜିନିଷ ବି ମିଳୁନି, କିନ୍ତୁ ଟାଉନରେ ଆପଣମାନେ ପଇସା ପକେଇବେ, ସବୁ ଜିନିଷ ମିଳିବ। ତ କ'ଣ ସେ ଜିନିଷଟା ଆପଣମାନଙ୍କୁ ଏବେ ଦେଖାଉଛି, କାରଣ ଏବେ ମୁଁ ଖାଇବି। ତା ଦେହରେ ପୋକ ଅଛି ନା କ'ଣ? ବାବାରେ, ଦେଖନ୍ତୁ, ଏଇଠି 2-3 ଘଣ୍ଟା ଖଣ୍ଡେ ପାଣିରେ ପକେଇ ସାରିଲାଣି, କାରଣ ଆ ଦେହରେ ଯାହା ମଳି ମଳା ଥିବ ତ ବତୁରି ଗଲେ। ମୁଁ ତାକୁ ଭାବିଥିଲି କି ଏମିତି ଟିକେ ଏମିତି ହାତରେ ଏମିତି ଟିକେ ହାଲକା ଟିକେ ଏମିତି ମକଚିକି ତାକୁ ଧୋଇଦେଲେ ତାର ଯାହା ବି ଇଏ ଅଂଶ ଥିବ ବାହାରି ପଡ଼ିବ। କିନ୍ତୁ ଦେଖନ୍ତୁ, ମାନେ ପ୍ରକୃତରେ ବାହାର ଜିନିଷ ଆପଣ ଦେଖି ଚାହିଁକି ଖାଇବେ। ଦେଖନ୍ତୁ, ଏଇଠି ଗୋଟେ ମାନେ ପୋକ, ମାନେ ଯେଉଁ ଲାଙ୍ଗୁଡ଼ିଆ ଏମିତି। ଦେଖନ୍ତୁ, ଏଇଠି ଗୋଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ଜମା ବି ପିଲାଙ୍କୁ ସେମିତି ଦେବେନି ଜମା ବି। ତ ଏଇଠି ଗୋଟେ ଦେଖନ୍ତୁ, ଏଇଟା କେମିତି ହେଉଛି। ଏଇଠି ଦେଖନ୍ତୁ, ଏଇ ପୋକଟା କେମିତି ହେଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ। ତ ଏଇ ଟାଇପ୍ର ପୋକ ପିଲାଙ୍କୁ ଜମା ବି ଦେବେନି, ଆଉ କହିବେ କି ମାନେ ଦେଖିକିରି ଭଲସେ ଖାଇବେ। ମାନେ କେତେ ପୋକ ଏଥିରୁ ବାହାରିଲାଣି। ମୁଁ ଆଉ ଏ କୋଳିକି ଜମା ବି ଖାଇବିନି, ତାକୁ ଫୋପାଡ଼ି ହିଁ ଦେବି। ତ ଏଇଠି ଗୋଟେ ଆଉ ସେଇଠି ଗୋଟେ, ଖାଲି ହଲ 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 ଖାଲି ହେଉଛି ରେ ବୋପା ମା। ଏ ଦେଖନ୍ତୁ କେମିତି ହେଉଛି ସିଏ ଏଇଠି, ବୋପା ମାଲୋ। ତ ଏଇ ସବୁତକ ଗଲା, କାରଣ ଆକୁ ଖାଇବାର ହିଁ ଚାନ୍ସ ନାହିଁ। ତ ଏଇ ସବୁତକ ଯିବ ଏଇ କୁଣ୍ଡକୁ। ତ ଏଇଠି ଗୋଟେ ବାଲ୍ଟି ରଖିଛି ମୁଁ, ସବୁତକ ଆ ଭିତରେ ପଡ଼ିଲା, ଆଉ ଖାଇବାର ନାହିଁ। ବାପାରେ, ମଣିଷ କେତେ ଆଶା କରିଥିଲା, ସବୁ ଆଶା ଗଲା। ଭାବିଥିଲି କେତେ ବର୍ଷରେ ମୁଁ ଖାଇବି ଜାମୁକୋଳି, କିନ୍ତୁ ଆଶାଟା ଆଶାରେ ରହିଗଲା। ଖାଇଥିଲେ ହେଇଥାନ୍ତା। ଯେହେତୁ ରାତି ହେଇଗଲାଣି, ତ ସାନ ଝିଅ ଜମା ବି ମାନିବନି, ସେ ବି ଖାଇବ। ରାତିରେ ହିଁ ସେ ପୋକମାନେ ବେଶୀ ଦେଖାଯିବେନି, ତାପରେ କାଲିକି ନଷ୍ଟ ହେଇଯାଇପାରେ। ତ ସେଥିପାଇଁ ମୁଁ ଫୋପାଡ଼ି ଦେଲି। ଯଦି ବା 20-30 ଟଙ୍କାର ହେଇଥିବ ହେଇଥିବ ଅବଶ୍ୟ, କିନ୍ତୁ ପୋକ ଜୋକ ବାହାରିଲେ, ତାପରେ ଏଇ ବର୍ଷା ଦିନେ ନା ଭାରି ଅଳିଆ ଲାଗିବ ବୋଉଲୋ। ସେ ଯେଉଁ ରେଟ୍ରେ ସେ ପୋକ ଏମିତି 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 ହେଉଥିଲା, ଓହୋ ହୋ ହୋ। ମୁଁ ଜାଣିଥିଲି ଏମିତି କିଛି ଘଟଣା ଘଟିବ, କାରଣ ଏଇଭଳିଆ ଜିନିଷ ମୁଁ କେବେ ବି ନ ଧୋଇକି ଖାଏନି। ତ ଗଲା ସବୁ କିଛି, ସବୁ କିଛି ମାନେ ଆଶା ଆଶାରେ ରହିଗଲା। ଶେଷରେ ଏଇଆ ହେଲା। ମାନେ ଏତେ, ମାନେ ମୁଁ ଏତେ ଖୁସି ଥିଲି ଯେ ଜାମୁକୋଳି ଖାଇବି, କିନ୍ତୁ ସେଇଟା କଷା କଷା ଲାଗେ। ହେଲେ ବି ମୁଁ ବହୁତ ଖୁସି ଥିଲି ଯେ ଜାମୁକୋଳି ଖାଇବି ଆଉ ଆପଣମାନଙ୍କୁ ଦେଖେଇବି ଜାମୁକୋଳି। ମୁଁ ହେଇଛି ଟାଉନରେ ବି ଆମେ ପାଉଛୁ ଜାମୁକୋଳି, କିନ୍ତୁ କ'ଣ ହେବ, ସବୁ ପାଣି ଫାଟିଗଲା। ଛାଡ଼ନ୍ତୁ, ମୁଡ଼ ଅଫ୍ ହେଇଗଲା। ଯେହେତୁ ଏଠି ଚାହା ଅଛି ଟିକେ ନାକୁ, ତାକୁ ଗରମ ଗରମ କରିକି ତାକୁ ଯାଉଛି ଖାଇଦେବି, ମୁଣ୍ଡଟା ଟିକେ ଥଣ୍ଡା କରିଦେବି। ଗରମ ମାନେ ପେଟରେ ଟିକେ ଗରମ ଚାହା ବାଜିଲେ ମୁଣ୍ଡଟା ଟିକେ ଥଣ୍ଡା ହୁଏ। ତ ଆଜିର ବ୍ଲଗ୍ଟା ଲାଷ୍ଟକୁ, ସଭା ଲାଷ୍ଟକୁ ପୁରା ମାନେ ପୁରା ବେକାର ହେଇଗଲା।